ନମସ୍କାର, ପ୍ରେରଣାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜିର ଅଧ୍ୟାୟରେ ଆମେ ଜାଣିବା ଜଣେ ସଫଳ ମହିଳାଙ୍କ ଜୀବନ ସଂଘର୍ଷର କାହାଣୀ ସମ୍ପର୍କରେ। ସେ ହେଉଛନ୍ତି ଆନ୍ତର୍ଜାତିକ ଆଇକନ୍ ଭାବେ ପରିଚିତ ଓପ୍ରା ୱିନଫ୍ରେ। ଆନ୍ତର୍ଜାତିକ ଟିଭି ଆଇକନ୍ଙ୍କ କଥା ଉଠିଲେ ଜଣେ ଆଫ୍ରିକୀୟ ବଂଶୋଦ୍ଭବଙ୍କ ଚେହେରା ଆଖି ସାମ୍ନାକୁ ଚାଲିଆସେ। ଉଚ୍ଚାରଣ ଦୃଷ୍ଟିକୋଣରୁ ତାଙ୍କ ନାମ ମନେ ରଖିବା ଅନେକଙ୍କ ପାଇଁ ସମ୍ଭବପର ହୋଇନଥାଏ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ତାଙ୍କ ସହ ସାକ୍ଷାତକାର ବହୁ ଚର୍ଚ୍ଚିତ ହୋଇଥିଲା। ଓପ୍ରା ୱିନଫ୍ରେ ଆମେରିକାର ଜଣେ ଆଫ୍ରିକୀୟ ବଂଶୋଦ୍ଭବ। ସେ ଆମେରିକାର ସର୍ବୋଚ୍ଚ ନାଗରିକ ସମ୍ମାନରେ ମଧ୍ୟ ଅଧିକାରିଣୀ। କେବଳ ସେତିକି ନୁହେଁ, ମିସ୍ ବ୍ଲାକ୍ ଟେନିସ୍ର ତାଜ ଆଉ ଏହିଭଳି 17ଟି ସମ୍ମାନଜନକ ପୁରସ୍କାର ତାଙ୍କୁ ଅଗଣିତ ମହିଳାଙ୍କ ପାଇଁ ପ୍ରେରଣା କରି ଗଢ଼ି ତୋଳିଛି। ତେବେ ନିଜର ଏହି ସଫଳତାର ଯାତ୍ରା ଆରମ୍ଭରେ ସେ କରିଥିବା ସଂଘର୍ଷର କାହାଣୀ ଥିଲା ଅବିଶ୍ୱସନୀୟ।
I knew that even though masses of people were not tuning in for that, that the whole purpose of that platform was to try to lift people up.
ଓଦା ମାଟିରେ ପାଦଚିହ୍ନ ଛାପି ହେଲା ଭଳି ଓପ୍ରାଙ୍କ ପ୍ରତିଭା 7 ବର୍ଷ ବୟସରେ ହିଁ ଫୁଟି ବାହାରିଥିଲା। ସେ ଥିଲେ ନିଜ ଅବିବାହିତ ମାଙ୍କର ଏକମାତ୍ର ସନ୍ତାନ। ପିତୃସତ୍ତାର ପରିଚୟ ନଥାଇ ଏ ସମାଜରେ ବଞ୍ଚିବା କେତେ କଷ୍ଟକର, ତାହା ଓପ୍ରା ହିଁ ଜାଣିଛନ୍ତି। ତାଙ୍କୁ ଯେତେବେଳେ 7 ବର୍ଷ ହୋଇଥିଲା, ତାଙ୍କ ମା ତାଙ୍କୁ ତାଙ୍କ ଆଈଙ୍କ ପାଖରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଆଈଙ୍କ ପାଖରେ ରହି ସେ ଅଧ୍ୟୟନ କରିଥିଲେ ବାଇବେଲର। ଅତ୍ୟନ୍ତ ଦକ୍ଷତାରେ ଦକ୍ଷ ଭାବେ ନିଜ ପ୍ରିୟଜନଙ୍କ ପାଖରେ ସେ ବାଇବେଲର ଶିକ୍ଷଣକୁ ବଖାଣୁଥିଲେ ଯେ ତାଙ୍କୁ ଶୁଣିଥିବା ଲୋକେ ହତବାକ ରହିଯାଉଥିଲେ। ବ୍ୟକ୍ତି ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସମ୍ୟକ ଜ୍ଞାନର ଆବଶ୍ୟକତା ହୋଇଥାଏ। ଓପ୍ରାଙ୍କ ବାଇବେଲ ଶିକ୍ଷା ଠିକ୍ ଏହି ଦିଗରେ ତାଙ୍କୁ ପ୍ରୋତ୍ସାହିତ କରିଥିଲା। ବାକ୍ଚତୁରତାକୁ ପରିପ୍ରକାଶ କରିବା ପାଇଁ ବାଇବେଲର ଜ୍ଞାନ ତାଙ୍କ ପାଇଁ ବରଦାନ ହୋଇ ବର୍ଷିଥିଲା। ତେବେ ଆଈଙ୍କ ପାଖରେ କିଛି ଦିନ ଅତିବାହିତ କରିବା ପରେ ସେ ପୁଣି ଫେରିଥିଲେ ନିଜ ମାଙ୍କ ପାଖକୁ। ମାଙ୍କ ପାଖରେ ରହିଥିବା ସମୟକୁ ସେ ଜୀବନର ସବୁଠାରୁ ସଂଘର୍ଷମୟ ଅଧ୍ୟାୟ ବୋଲି କୁହନ୍ତି ଓପ୍ରା।
ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓପ୍ରା ଏକଦା ନିଜ ପରିଜନଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଥିଲେ। ଅଭାବ ଅନଟନ ପାଇଁ ସେ ହୋଇଥିଲେ ଉପହାସିତ। ଅସ୍ତିତ୍ୱ ଖୋଜିବା ବଦଳରେ ସାମାନ୍ୟ ପଥଭ୍ରଷ୍ଟ ହୋଇ ଓପ୍ରା କିଛିଦିନ ଘରୁ ଟଙ୍କା ଚୋରି କରିଥିବା କଥାକୁ ମଧ୍ୟ ସ୍ୱୀକାର କରନ୍ତି। ସ୍କୁଲରେ ତାଙ୍କ ସାଙ୍ଗସାଥୀମାନଙ୍କ ପାଖରେ ଅର୍ଥ ଥିବା ଦେଖି ନିଜ ଆତ୍ମବିଶ୍ୱାସକୁ ଅନେକ ବାର ହରାଇଛନ୍ତି ଓ ଲୋଭର ବଶବର୍ତ୍ତୀ ହୋଇ ଚୋରି କରିଛନ୍ତି। ଯେଉଁ ବୟସରେ ତାଙ୍କୁ ଅଭିଭାବକଙ୍କ ଆକଟ ଓ ସ୍ନେହ ମିଳିବାର ଥିଲା, ସେହି ବୟସରେ ପ୍ରତି ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା ଦେଇଛନ୍ତି ସେ।
ଓପ୍ରାଙ୍କ ମା ଅନ୍ୟ ଘରେ ଘରକରଣା କାମ କରି ପେଟ ପୋଷୁଥିଲେ। ଏଭଳି ସମୟରେ ନିଜ ପିଲାକୁ ସମୟ ଦେବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନଥିଲା। ଓପ୍ରା ମାଙ୍କର ତିତିକ୍ଷାକୁ ବୁଝି ନପାରି ଉପେକ୍ଷା କରି ଏକାକୀ ଘର ଛାଡ଼ି ଚାଲିଯାଇଥିଲେ। ନିଜ ଭାଗ୍ୟ ନିଜେ ଗଢ଼ିବା ସ୍ୱପ୍ନରେ ସେ ବେଶ୍ ଧକ୍କା ଖାଇଛନ୍ତି। କିଏ କେବେ ଉପଭୋଗ୍ୟ ବସ୍ତୁ ଭାବି ଯୌନ ଶୋଷଣ କରିଛି ତ ଆଉ କିଏ ଚାକିରି ଲୋଭ ଦେଖାଇ ତାଙ୍କଠାରୁ ଅର୍ଥ ଠକି ନେଇଛି। ଏସବୁ ଭିତରେ ସେ ନିଜ ପରିଚୟ ଖୋଜିବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି। ଜୀବନରେ ହତୋତ୍ସାହିତ ହୋଇ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। ମାତ୍ର ଯେମିତି ସବୁ କାଳରାତ୍ରିର ଅସ୍ତିତ୍ୱ କେବଳ ଏକ ସୁନ୍ଦର ସକାଳକୁ ଜନ୍ମ ଦେବା ପାଇଁ ହିଁ ହୋଇଥାଏ, ଠିକ୍ ସେମିତି ଓପ୍ରାଙ୍କ ସଂଘର୍ଷର ଅନ୍ତ ହୋଇଥିଲା। ନିଜ ସାବତ ବାପାଙ୍କ ପାଖକୁ ଯିବା ପରେ ତାଙ୍କ ଜୀବନରେ ନୂଆ ସକାଳ ଫେରିଥିଲା। ତାଙ୍କ ସାବତ ବାପା ତାଙ୍କର ଲାଳନ ପାଳନକୁ ଏକ ଶୃଙ୍ଖଳିତ ରାସ୍ତା ଦେଖାଇଥିଲେ। ଓପ୍ରା କୁହନ୍ତି, ବାପାଙ୍କ ପାଖକୁ ଆସିବା ପରଠୁ ସେ ଜୀବନରେ କେବେ ପଛକୁ ବୁଲି ଚାହିଁନାହାନ୍ତି।
କର୍ମମୟ ଜୀବନ ଆରମ୍ଭ କରିଥିଲେ ଏକ ଆଞ୍ଚଳିକ ରେଡିଓ ଚ୍ୟାନେଲରୁ। ନ୍ୟୁଜ୍ ରିଡର ଭାବେ ପ୍ରାୟ 3 ବର୍ଷ କାମ କରିବା ପରେ ସେ ଏକ ଟିଭି ଚ୍ୟାନେଲରେ କାମ କରିବା ପାଇଁ ମ୍ୟାରିଲ୍ୟାଣ୍ଡ ଚାଲିଯାଇଥିଲେ। ସେଠାରେ ସେ ବେଶ୍ ମନଧ୍ୟାନ ଦେଇ ଟିଭି ଚ୍ୟାନେଲ ପାଇଁ ରିପୋର୍ଟର ଭାବେ କାମ କରିଥିଲେ ମଧ୍ୟ ତାଙ୍କର ଭାବପ୍ରବଣ ଭାଷଣ ଦେଖି ନ୍ୟୁଜ୍ ଚ୍ୟାନେଲ ତାଙ୍କୁ କାମରୁ ବାହାର କରିଦେଇଥିଲେ। ଚାକିରି ହରାଇ ମଧ୍ୟ ସେ କେବେ ନିଜ ଭିତରେ ଥିବା ଜିଜ୍ଞାସାକୁ ହରାଇ ନଥିଲେ।
1983ରେ ସେ ଶିକାଗୋରେ ବନିଥିଲେ ଆମେରିକାର ଷ୍ଟାର ଟିଭି ଆଇକନ୍। ଶୋ ପରେ ଶୋ ଆଉ ତାପରେ ଜୀବନର ସବୁଠାରୁ ବଡ଼ ସୁଯୋଗ, ଏମ୍ ଶିକାଗୋ ନାମକ ଏକ ମର୍ଣ୍ଣିଂ ଶୋ। ଏତେ ଦକ୍ଷ ଓ ପ୍ରବୀଣ ଭାବେ ନିଜ କାର୍ଯ୍ୟକୁ କରି ଦେଖାଇଥିଲେ, ଆମେରିକାବାସୀ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଶୋ ଆରମ୍ଭ ହେବା ପୂର୍ବରୁ ଟିଭି ଖୋଲି ବସୁଥିଲେ। ଶୋର ସଫଳତାକୁ ଦେଖି ଶୋ ନିର୍ମାତା ନିଜ ଶୋର ନାମକୁ ହିଁ ବଦଳାଇ ଦେଇଥିଲେ। ନାଁ ରଖାଯାଇଥିଲା ଦି ଓପ୍ରା ୱିନଫ୍ରେ ଶୋ। 2 ଦଶନ୍ଧିର ସଫଳ, ଲୋକପ୍ରିୟ ଓ ବ୍ୟବସାୟିକ ଶୋ କହିଲେ କେବଳ ଏଇଟି। ତାପରେ ସଫଳତା ହିଁ ସଫଳତା, ତା ସହ କଠିନ ଅଧ୍ୟବସାୟ। ତାପରେ ଯେ ଓପ୍ରାଙ୍କ ଜୀବନରେ କ'ଣ ସଫଳତା ହାତେଇଛନ୍ତି, ସେସବୁ ହିସାବ କରି ବସିଲେ ସଫଳତା ବି ଲାଜେଇ ବସିବ। ଦୀର୍ଘ 2 ଦଶନ୍ଧିର ଟିଭି ପରଦା ଯେମିତି ତାଙ୍କୁ ଜାବୁଡ଼ି ଧରିଥିଲା, ସେ କଥା କେବଳ ଆମେରିକାର ଦର୍ଶକ ଜାଣନ୍ତି। ସବୁଠି ଚର୍ଚ୍ଚାରେ ସେ। ଟାଇମ୍ ଓ ଫୋର୍ବସ ମାଗାଜିନ୍ରେ ଫଟୋ ଦେଖି ଓପ୍ରା ଦିନେ କହିଥିଲେ, ସାଧାରଣ ମଣିଷର ଯାତ୍ରା ଅସାଧାରଣ ହେଉ, ସଂଘର୍ଷ ଭିତରେ ସରୁ ଓ ଅନେକ କିଛି ଶିଖାଇ ଯାଉ, ତେବେ ଯାଇ ସଫଳତାକୁ ବୁଝି ହେବ ଆଉ ତାହାର ମୂଲ୍ୟବୋଧକୁ ଅଙ୍ଗେ ନିଭେଇ ହେବ।
ଏମିତି କିଛି ହାତଗଣତି ବ୍ୟକ୍ତିତ୍ୱ ଥିବେ ଯେଉଁମାନେ ଝୁଣ୍ଟିଥିବେ, ପଡ଼ିଥିବେ, ପୁଣି ଉଠିଥିବେ। ଏମିତି ଖୁବ୍ କମ୍ ଥିବେ ଯେ ଓପ୍ରା ୱିନଫ୍ରେଙ୍କ ଭଳି ଜୀବନ ଜୀଇଁବାର ସ୍ୱପ୍ନ ଦୃଢ଼ତାର ସହ ଦେଖିପାରିବେ। ତେବେ ଏସବୁ ଅତୀତ ଅଲିଭା ସ୍ମୃତି କେବଳ। କିନ୍ତୁ ଏହା ସତ ଯେ ବିଶ୍ୱ ମାନଚିତ୍ରରେ ବିଂଶ ଶତାବ୍ଦୀର ସଫଳ ନାରୀଙ୍କ ତାଲିକାରେ ସେ ଆସିବେ, ଏଥିରେ ଦ୍ୱିମତ ନାହିଁ। ଓପ୍ରାଙ୍କ କାହାଣୀ କୋଟି କୋଟି ମହିଳାଙ୍କ ପାଇଁ ପ୍ରେରଣା ହୋଇ ରହିବ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ସଫଳ ମହିଳାଙ୍କ କାହାଣୀ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।